ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆମେ ଜିଲାପିର ଗୋଟିଏ ରେସିପି। ଏଇଠି ମଇଦା ନେଇଛି, ଦହି, ବେକିଂ ପାଉଡ଼ର, ଚିନି ଆଉ ଛାଣିବା ପାଇଁ ତେଲ। ଏବେ ଫାଷ୍ଟରେ ଆମେ ଶିରା କରିନେବା। ମୁଁ କଡ଼େଇ ବସେଇ ନେଇଛି। ଚିନି ଯେତିକି ନେବେ ଅଧା ପାଣି ନେବେ। ମୁଁ 3 ଗିନା ନେଲି ଚିନି। ଏବେ ପାଣି ଗୋଟେ ଅଧା ନେବା। ଏବେ ଶିରା ପ୍ରସ୍ତୁତ କରିନେବା। ଏମିତି ଘାଣ୍ଟୁଥିବେ, ଘାଣ୍ଟି ଘାଣ୍ଟି ଶିରାଟିକୁ ପ୍ରସ୍ତୁତ କରିବେ। ଶିରାଟି ହେଉଥିବା ଭିତରେ ଆମେ ଫେଣ୍ଟି ନେବା ମଇଦାଟି। ମଇଦା 2ଟା ନେଲି ମୁଁ, ଦେଖିନିଅନ୍ତୁ, 3ଟା ନେଲି। ଏବେ ଯେତିକି ମଇଦା ନେଇଥିବେ ହାଫ୍ ନେବେ ଦହି, କାହିଁକିନା ଟିକିଏ ଖଟା ମିଠା ଟେଷ୍ଟ ଆସିବ, ସେଥିପାଇଁ ନେଇଥିଲି 1 କପ୍। ଏବେ ହାଫ୍ ନେବା। ବେଶୀ ଖଟା ହେଇନଥିବ ସେମିତି ଦହି ନେବେ, ନହେଲେ ବେଶୀ ଖଟା ହେଇଗଲେ ଟେଷ୍ଟ ଲାଗିବନି। ବେକିଂ ପାଉଡ଼ର ଦେବା ଏଥିରେ। 1/2 ପକାଇ ନେବେ। ଏପଟେ ଶିରାଟିକୁ ବି ଘାଣ୍ଟୁଥିବେ। ଏବେ ଆମେ ଗୋଳେଇ ନେବା। ପାଣି ପକାଇବେ ଆଉ ବଳକା ଯେତିକି ଦରକାର। ଦହି ତ ପକେଇଛେ ଆମେ। ଥଣ୍ଡା ପାଣି ନେବେ, ବେଶୀ ବି ପାଣି କରିବେନି। ଏହିପରି ଫେଣ୍ଟି ନେବେ ମଇଦାଟିକୁ। ଏବେ ହେଇ ଆସିଲାଣି। ଏବେ ଶିରାଟି ଦେଖନ୍ତୁ, ଶିରାକୁ ଏହିପରି ଭାବରେ ହାତରେ ଦେଖିବେ, ଅଠାଳିଆ ହେଲେ ଆପଣ ହେଇଗଲା ବୋଲି ଭାବିବେ। କାହିଁ ଶିରାଟି କଲେ ପ୍ରସ୍ତୁତ ଆଗରୁ ସୁବିଧା ହେବ। ଆମେ ଜିଲାପିଟି ଛାଣୁ ଛାଣୁ ପକାଇ ନେବା ଗରମରେ, ଗରମରେ ହିଁ ପକାଇଲେ ସେଟା ଆବଜର୍ଭ କରିବ। ଆଉ ଟିକିଏ ହେବ ଶିରାଟି। ତେଲ ଅଜାଡ଼ି ନେବା ଛାଣିବା ପାଇଁ। ଏମିତି ଓସାରିଆ ପ୍ୟାନ୍ ହିଁ ବସେଇବେ, ଛାଣିବା ପାଇଁ ସୁବିଧା ହେବ। 4-5ଟା ଲେଖେ ଉଠିବ ଜିଲାପି, ନହେଲେ କମ୍ ଉଠିବ ଛୋଟଟାରେ ନେଲେ।
ହେଇ ଆସିଲାଣି, ଦେଖନ୍ତୁ କେମିତି ଅଠା ଟାଇପ୍ର ହେଉଛି। ବନ୍ଦ କରିନେବା। ଏବେ ଆମେ ବେଟରଟିକୁ ଏଥିରେ ପକାଇ ନେବା। ଆପଣ କ୍ଷୀର ଜରି ଆଣିଥିବେ କି ଦହି ଆଣିଥିବେ, ସେଇ ଜରିଟିକୁ କାଟିକି ଏହିପରି ଭାବରେ ପ୍ୟାକ୍ କରିଦେବେ। ଏତିକି ହିଁ ମୋଟାରେ ବି କରିବେ, ବେଶୀ ପତଳା କରିବେନି, ନହେଲେ ହେବନି କଲାବେଳକୁ। ଏଇଟିକି ଆମେ ଏହିପରି ଭାବରେ କରିଦେଇ ରବର ଲଗେଇଦେବେ, ନହେଲେ ଏମିତି କ୍ଲଚର୍ ଫ୍ଲଚର୍ ଥିଲେ, କ୍ଲିପ୍ ଫ୍ଲିପ୍ ଥିଲେ ମାରିନେବେ। ଏହିପରି ଭାବରେ ଦେଖନ୍ତୁ। ଏବେ ଏଇଟିକି ଆମେ କାଟି ନେବା ସାଇଡ଼ରୁ। ଏହିପରି ଭାବରେ ବାହାରିବ। ଆପଣଙ୍କ ସାଇଜ୍ ଦେଖିକି କରିବେ, ଏତେ ବି ଜାଳ ଦେବେନି, କମ୍ ଜାଳ ଦେବେ। ଦେଖନ୍ତୁ ଫୁଲିକି କିପରି ଭାବରେ ଉପରକୁ ଉଠି ଆସିଲାଣି, କେତେ ବଡ଼ ବଡ଼ ହେଇଛି। ଏବେ ସବୁ ଓଲଟେଇ ଦେବା ଗୋଟେ ଗୋଟେ କରିକି। ଆପଣ କଲର୍ ପକାଇଲେ ହେବ, ଫୁଡ଼୍ କଲର୍। ମୁଁ କିନ୍ତୁ କଲର୍ ଦେଇନି, ଦେହ ଖରାପ କଲର୍ ପାଇଁ ମୁଁ ଖାଲି ସେମିତି କରିଛି। ହ୍ୱାଇଟ୍ ଦେଖାଯିବ, ଦେଖାଯାଉ, କିନ୍ତୁ ଦେହ ପାଇଁ ତ ଭଲ ନା। ଫୁଡ଼୍ କଲର୍ ଦେଲେ କଲର୍ ଦେଖାଯିବ, ସୁନ୍ଦର ଦିଶିବ, ସେତିକି କଥା, କିନ୍ତୁ ଟେଷ୍ଟ ସମାନ ଲାଗିବ। ନହେଲେ ଟିକେ ବି ହଳଦୀ ପକାଇ ନେବେ। ଏବେ ହେଇଗଲାଣି, ଆମେ ପକାଇ ନେବା ଛାଣିକି ଶିରା ଦେହରେ। ଏବେ ମୁଁ ଆପଣଙ୍କୁ ଧଳାର ଜିଲାପି କଲି। ମୁଁ ଏବେ ହଳଦୀ ପକାଇକି ଆପଣଙ୍କୁ ବି ଦେଖେଇବି କେମିତି କଲର୍ ଆସୁଛି। ଏହିପରି ଭାବରେ ବୁଡ଼େଇ ନେବେ, ବୁଡ଼େଇକି ଓଲଟେଇ ନେବେ।
ଦେଖନ୍ତୁ, ଆମେ ଆଉ କରିଲା ଯାଏଁ ସେଇଟା ସେମିତି ବୁଡ଼ିକି ଥାଉ, ତାପରେ କାଢ଼ି ନେବା। ଦେଖନ୍ତୁ, ମୁଁ ହଳଦୀ ପକାଇ ନେଲି, ଟିକେ ୟେଲୋ ଆସିବ। ଫୁଡ଼୍ କଲର୍ଟା ତ ପକାଇଲେ ଅରେଞ୍ଜ ଆସିବ। ଏବେ ହଳଦୀ ପକାଇକି ଗୋଳେଇ ଯେଉଁ ନେଇଥିଲି, ଏବେ ନେଉଛି ବ୍ୟାଟର୍ଟି। ଦେଖିବେ ଏ କଲର୍ଟା କେମିତି ଆସୁଛି। ଦେଖନ୍ତୁ କେଉଁପରି ଭାବରେ ୟେଲୋ ହେଇଗଲା, କଲର୍ ଚେଞ୍ଜ ହେଇଯାଇଗଲା। ଆପଣ ହ୍ୱାଇଟ୍ କରିପାରିବେ, ୟେଲୋ ବି କରିପାରିବେ, ନହେଲେ ଫୁଡ଼୍ କଲର୍ ଆଣିକି ବି କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମୋତେ ଫୁଡ଼୍ କଲର୍ ଇଚ୍ଛା ଲାଗେନି। ଦେଖନ୍ତୁ, ଶିରାରୁ କାଢ଼ିଲି ବି କେମିତି ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଆଉ ପକେଇଛି ମଧ୍ୟ, ଛାଣି ନେବା। କିଣିକି ଖାଉଛନ୍ତି, ଘରେ କରିକି ବି ଖାଆନ୍ତୁ, ବହୁତ ବଢ଼ିଆ। ଆପଣ ଜାଣିଲେ ଭଲ ତେଲରେ କଲେ, ଭଲ ଜିନିଷରେ ବି କଲେ। ମୁଁ ଆପଣମାନଙ୍କୁ ଏହିପରି ଗୋଟିଏ ଗୋଟିଏ ବି ଦେବି ମଝିରେ ମଝିରେ ମିଠା। ଦେଖନ୍ତୁ କେତେ ବଢ଼ିଆ କଲର୍। କ'ଣ ଦରକାର ଫୁଡ଼୍ କଲର୍ ମିଶାଇବା। ଏବେ ହୋଇଗଲାଣି ଜିଲାପି ଯାକ, ଏ ପକାଇ ନେବା ଆମେ ଶିରାରେ। ପୁଣି ଶିରାରେ ଏଗୁଡ଼ିକ ଏମିତି ଓଲଟେଇ ନେବା। ଯଦି ଶିରା ଥଣ୍ଡା ହୋଇଯାଇଥିବ, ପୁଣି ଟିକେ ଗରମ କରିନେବେ, ତାପରେ ପକାଇବେ ଜିଲାପି ଯାକକୁ। ଦେଖନ୍ତୁ ହେଇଗଲାଣି, ଆଉ ଟିକେ ଓଲଟେଇ ନେବା। ଏବେ କାଢ଼ି ନେବା ଜିଲାପି ଗୁଡ଼ିକୁ। ଏଇଟା ହ୍ୱାଇଟ୍ ହେଇଥିଲା ଜିଲାପି, ଏଇଠି ଦେଖନ୍ତୁ ମୁଁ ହଳଦୀ ପକାଇକି ୟେଲୋ କରି ନେଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ କରିବେ।
ଦେଖନ୍ତୁ, ଜିଲାପି ଗୁଡ଼ିକ କେମିତି ଗରମ ହେଲେ ଉପରକୁ କେମିତି ଫୁଲି ଫୁଲିକି ଉଠିଯାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ତ ମୁଁ ଜିଲାପି ରେସିପିଟି ଆପଣମାନଙ୍କୁ ସେୟାର କଲି। ଆପଣମାନେ କରିକି ଖାଆନ୍ତୁ, କେମିତି ହେଇଛି ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଆଉ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ବି ଭଲ ଦିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ ସାଙ୍ଗମାନଙ୍କୁ ଆପଣଙ୍କର କରିଦିଅନ୍ତୁ। ଏତିକି ରହିଲି, ଭୁଲ ଥିଲେ କ୍ଷମା ଦେବେ। ନମସ୍କାର।